ପ୍ରାଇଭେଟଲି ଅନେକ କଥା ଲୋକମାନେ ମୋତେ ପଚାରନ୍ତି, କ'ଣ ସତରେ ଆପଣଙ୍କର ଭିଜିଲାନ୍ସ ରାତାରାତି ଏତେ ଏଫିସିଏଣ୍ଟ ହେଇଗଲା? ଆଗରୁ ସେ ଏଫିସିଏଣ୍ଟ ନଥିଲା? କିଛି ବରିଷ୍ଠ ମୁଁ ମାନେ ପଚାରିବା ପାଇଁ ମଧ୍ୟ ଚାହେଁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ସମୟରେ ଏ କଥା ମଧ୍ୟ ସେମାନେ ମୋତେ ପ୍ରଶ୍ନରେ ବହୁତ ସମୟରେ ଅନେକ ମୋର ବନ୍ଧୁମାନେ ପଚାରନ୍ତି, ପୂର୍ବ ସରକାରରେ କ'ଣ ଏମାନେ ଜାଣିନଥିଲେ ପଚାରନ୍ତି। ମୁଁ ତାଙ୍କୁ ହସି ଦେଇକରି କୁହେ, ସମସ୍ତେ ସବୁ କଥା ଜାଣିଥିଲେ, କିନ୍ତୁ ଆମ ଅଧିକାରୀମାନଙ୍କୁ ହାତ ଯୋଡ଼ିକୁ ହାତ ଦୁଇଟି କ'ଣ ଏଭଳି ଏକ ଦୁର୍ନୀତି ଏତେ ହେଉଛି ବୋଲି ସମସ୍ତଙ୍କୁ ସବୁ ଜଣାଅଛି। ଏଣୁ ଗୋଟିଏ କଥା ଏଥିରେ ଅଛି, ମୁଁ ମଧ୍ୟ ସେଇମାନଙ୍କୁ ଯେତେବେଳେ ପଚାରୁ, ଏମିତି ପଛ ଆଡ଼କୁ ଦେଇକରି ବାନ୍ଧି ଦେଇଥିଲେ ଏବଂ ବାନ୍ଧିଦେଲେ କ'ଣ ହେବ, ମୋ ପାଖରେ କାର୍ଯ୍ୟାନୁଷ୍ଠାନ ନେବାର କୌଣସି ଶକ୍ତି ନଥିବ। ସ୍ତରରେ ଯେଉଁଠି ବି ଯିଏ ଥାଉ, ଏଥିରେ ଆପଣମାନେ ନିଜେ ଆପଣଙ୍କର କାମ କରିବେ। ଯେମିତି ଆଜି ସେ ଦେଶର ସୀମା ବର୍ଡ଼ରରେ ମଧ୍ୟ ସୈନିକମାନଙ୍କୁ ସେମାନଙ୍କୁ ପାୱାର ଦେଇ ଦିଆହେଇଛି ଯେ, ଏଣୁକରି ସେଇ ପରିସ୍ଥିତି ଥିଲା। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ହାତକୁ ଯେଉଁ ବନ୍ଧା ହେଇଥିବା ହାତକୁ ଖୋଲି ଦେଇଛି ଯେ ଆପଣମାନେ ସମାଜର ତଳ ସ୍ତରରେ ଯେଉଁ ସ୍ତରରେ ଉପର ସ୍ତରରେ ବାହାର ଯଦି କିଏ ଗୋଳି ମାରିବ ତାହେଲେ ତୁମେ ଦୁଇଟା ଗୋଳି ମାରିବ। ଯଦି ଆମର କାହାକୁ ଯଦି ଜଣକୁ କିଏ ଯଦି ମାରିଲା ବିଦେଶୀ ରାଷ୍ଟ୍ର ସନ୍ତ୍ରାସବାଦୀମାନେ କିମ୍ବା ବିଦେଶୀ ରାଷ୍ଟ୍ର, ତାହେଲେ ତମେ ଆପଣମାନେ ନିଜେ କରିବେ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକ ଯାହା ପଡ଼ିବ ଆମ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ସରକାର ପ୍ରଯୁକ୍ତି ବିଦ୍ୟା ସହିତ ଭିତ୍ତିଭୂମି ଏବଂ ମାନବ ସମ୍ବଳ ବୃଦ୍ଧି ଦୁଇ ଜଣକୁ ମାରିବ, ସେଥିରେ ଆଉ ଅର୍ଡ଼ର ଅପେକ୍ଷା କରିବ ନାହିଁ ଦିଲ୍ଲୀ ଅର୍ଡ଼ର ଦେବା ତକ। ଏ ଯେଉଁ ଅର୍ଡ଼ର ଯେମିତି ଦିଆହେଇଛି ଠିକ୍ ସେମିତି ମଧ୍ୟ ଏଠି ମୁଁ ମଧ୍ୟ ଏଠି ସେଇଭଳି ଭାବରେ ମୁଁ ଏଠି ଅର୍ଡ଼ର ଦେଇଦେଇଛି ଯେ ଆପଣମାନେ ଆଉ କାହାକୁ ପଛକୁ ଅନେଇବାର ନାହିଁ, ଆପଣମାନେ ନିଜ କାମ କରି ଓଡ଼ିଶା ଭିଜିଲାନ୍ସକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଏବେ ନେବା ପାଇଁ ଯାଉଛନ୍ତି। ଭିଜିଲାନ୍ସ ବିଭାଗ ପାଇଁ 8ଟି ନୂତନ ଅତିରିକ୍ତ SP ପଦବୀ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, 8ଟି ନୂତନ ଅତିରିକ୍ତ SP ପଦବୀ ଏବଂ 24ଟି ନୂତନ DSP ପଦବୀ ବୃଦ୍ଧି ଆରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନେ କରିଥାନ୍ତି ଏବଂ ଏବେ ସେମାନଙ୍କୁ ନିୟୋଜିତ କରିବା ଦ୍ୱାରା ଆମର ଇଏ କାମ ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ତାହା ସହିତ ଅନୁସନ୍ଧାନରେ ଏବଂ ତଦନ୍ତରେ ସହାୟତା କରିବା ପାଇଁ ମଧ୍ୟ ଆହୁରି 16 ଜଣ ସବ୍ ଇନ୍ସପେକ୍ଟରମାନଙ୍କୁ ଦୁର୍ନୀତି ନିବାରଣ ବିଭାଗରେ ନିୟୋଜନ କରାଯିବ। ସମ୍ପର୍କିତ ଘୋଷଣା ନିଶ୍ଚିତ ଭାବରେ ଏଥିରେ କରାଯାଉଛି, ତାହା କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ। ଏହି ସ୍ତରର ପଦବୀ ଗୁଡ଼ିକ ଭିଜିଲାନ୍ସ ବିଭାଗରେ ତଦନ୍ତ, ଅନୁସନ୍ଧାନ, ତଦାରଖ ଏବଂ ଦୁର୍ନୀତି ମାମଲାର ବିଚାର ପ୍ରକ୍ରିୟା। ଏହା ବ୍ୟତୀତ ମୁଁ 24 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କିଂ ଏବଂ ସାଇବର କ୍ଷେତ୍ରରେ ପାରଦର୍ଶୀ ବିଶେଷଜ୍ଞମାନଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗରେ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରିସାରିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.